ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କର ସରକାରୀ ବାସଭବନ ସମ୍ମୁଖରେ ଗତକାଲି କିନ୍ନର ପ୍ରତିବାଦ କରିବା ସହିତ ପଦରୁ ବହିଷ୍କାର ପାଇଁ ଦାବି କରାଯାଇଥିବା ବେଳେ ଆଜି ଠିକ୍ ସମାନ ଢଙ୍ଗରେ ମହିଳାମାନେ ଶ୍ରୀ ମିଶ୍ରଙ୍କ ଘର ଆଗରେ ଛି ଛି ଥୁ ଥୁର ନାରାବାଜି କରିବା ସହିତ ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରାଯିବା ନେଇ ଦାବି କରିଥିଲେ, ଯାହାକୁ ନେଇ ବିଜେପି ରାଗରେ ତାତିବା ସହିତ ବିଜେପିର ଯୁବ ମୋର୍ଚ୍ଚା ଶିଶୁଭବନ ଛକରେ ମୁଖ୍ୟମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହିତ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ବିଜେଡି ଲୋକ ପଠେଇ ଏଭଳି ପ୍ରହସନ ହଙ୍ଗାମା ନ କରିବାକୁ ତାଗିଦ କରିଛି। ତେବେ ଯଦି ଏଭଳି ଆଗକୁ ହୁଏ, ତାହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ମଧ୍ୟ ଗଣମାଧ୍ୟମ ଆଗରେ ବିଜେପି ପ୍ରତିକ୍ରିୟା ରଖିଛି।
ଦେଖନ୍ତୁ, ଇଏ ଦାବି ହେଲା ଓଡ଼ିଶାବାସୀଙ୍କ ମାନଙ୍କ ଦୁଃଖର କଥା କି ଆଜି ଓଡ଼ିଶାରେ ଆଇନ ବିପର୍ଯ୍ୟସ୍ତ ଅବସ୍ଥାକୁ ଓହ୍ଲେଇ ପଡ଼ିଲାନି। ଆଇନ ମାନେ ସାଧାରଣ ଜନତାକୁ କିଛି ସୁରକ୍ଷା ଦେଇପାରିବନି। ଯଦି ନବୀନ ସରକାର ନିଜେ ନିଜ ମନ୍ତ୍ରିମଣ୍ଡଳ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ଓଡ଼ିଶାବାସୀକୁ କ'ଣ ସୁରକ୍ଷା ଦେବେ? ଆପଣ ମାହାଙ୍ଗାର ଡବଲ ମର୍ଡର ଇସ୍ୟୁ ଧରନ୍ତୁ କି ନିମାପଡ଼ାର ଧର୍ମେନ୍ଦ୍ର ସାହୁ କଥା ଧରନ୍ତୁ, ପରୀଠୁ ନେଇକି ମମିତା ମେହେର ପର୍ଯ୍ୟନ୍ତ କାହାକୁ ବି ଏଇ ନବୀନ ସରକାର ସୁରକ୍ଷା ଦେଇପାରୁନାହାନ୍ତି। ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବାର ଆଙ୍କର କୌଣସି ଆଉ ହକ୍ ନାହିଁ। ସେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। ଆଜି କାଲି ଶିବରାତ୍ରି ପାଇଁ ଆମେ ଯେତେ ହିସାବରେ ଛୋଟ ହିସାବରେ କରିକି ସମାଧାନ କରୁଛୁ। ଆ ପରେ ଭୁବନେଶ୍ୱର ଯୁବ ମୋର୍ଚ୍ଚା ପ୍ରତିଟି ୱାର୍ଡ଼ରେ ଆର ପଦକ୍ଷେପ ନେବ। ନବୀନ ପଟ୍ଟନାୟକ ଘରୁ ବାହାର କରିଦେବନି, ଏଇ ଆମର ଦାବି ରହୁଛି।
ଦେଖନ୍ତୁ, 2-3 ଦିନ ତଳେ ସମ୍ବଲପୁରରେ ଯେଉଁ କଥା ଘଟିଲା, ନବୀନ ନିବାସ ଘେରାଉ, ଆଜି ସେ କାର୍ଯ୍ୟକ୍ରମକୁ ନେଇକି ନ୍ୟସ୍ତ। କାରଣ ଏହା ଯେ ନବୀନ ବାବୁ ସଦାବେଳେ କୁହନ୍ତି ଆଇନ ତା ବାଟରେ ଯିବ। ଯଦି ଆଇନ ତା ବାଟରେ ଯିବ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଘର ଆଗରେ 3 ଦିନ ଧରି ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି ବିଜୁ ଜନତା ଦଳ ଦ୍ୱାରା, କିଛି ମାତ୍ରାରେ କିନ୍ନର ଯାଇ କରୁଛନ୍ତି, ତାପରେ ମହିଳା ମୋର୍ଚ୍ଚା କରୁଛନ୍ତି। ଆଜି ସକାଳେ ମହିଳା ମୋର୍ଚ୍ଚା ମାନେ ତାଙ୍କ ଘର ଯାଇକି ଆନ୍ଦୋଳନ କଲେ। ଯଦି ଏଭଳିଆ ଆନ୍ଦୋଳନ ସେମାନେ କରିବେ, ତାହେଲେ ଆଇନ କ'ଣ ପ୍ରକୃତରେ ତା ବାଟରେ ଯାଉଛି କି? ଯଦି ଆଇନ ତା ବାଟରେ ନ ଯାଉଛି, ତାହେଲେ ଗୃହମନ୍ତ୍ରୀ ହିସାବରେ ନବୀନ ବାବୁଙ୍କର କିଛି ଗୁରୁ ଦାୟିତ୍ୱ ରହିଛି। ପରୀଠୁ ନେଇକିରି ଆଜି ନବ ଦାସ ପର୍ଯ୍ୟନ୍ତ କଥା ଆସିଲାଣି, କେଉଁ କଥାରେ ନ୍ୟାୟ ମିଳିଛି ଓଡ଼ିଶାବାସୀଙ୍କୁ? କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଇଏ ଚାଲିଛି। ଅର୍ଚ୍ଚନା ନାୟକ କଥା ଉଠିଲା, ଅର୍ଚ୍ଚନା ନାୟକ କେସ୍କୁ ଦାବି ଦାବି ନବ ଦାସ କଥା ଉଠିଲା। ପୁଣି ଦେଖିବେ କିଛି ଦିନ ପରେ ନବ ଦାସ କଥା ମଧ୍ୟ ଦବିଯିବ, ପୁଣି ନୂତନ କେସ୍ ଗୋଟେ ଆସିବ। ଯଦି ଓଡ଼ିଶାର ଜଣେ ଟାଣୁଆ ମନ୍ତ୍ରୀଙ୍କର ହତ୍ୟାକାରୀ ଯିଏକି ଅନ୍ the spot ଧରା ପଡ଼ିଲା, ତାର କ'ଣ ନିଷ୍କର୍ଷ, କ'ଣ ପାଇଁ ସେ ମାରିଲା, ସେ କଥା କ୍ରାଇମ୍ ବ୍ରାଞ୍ଚ ବାହାର କରିପାରୁନାହିଁ, ତାହେଲେ ଏ 4.5 କୋଟି ଜନତାଙ୍କୁ, ଓଡ଼ିଶାବାସୀଙ୍କୁ ନ୍ୟାୟ କେବେ ମିଳିବ? ସେ କଥା ମୁଖ୍ୟମନ୍ତ୍ରୀ ରଖନ୍ତୁ। ମୁଖ୍ୟମନ୍ତ୍ରୀ ଏ କଥାକୁ ପବ୍ଲିକରେ ରଖନ୍ତୁ ଯେ ନାଇଁ, ପ୍ରକୃତରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲିଛି, ଆମେ ଏତିକି ଦିନ ଭିତରେ, 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଏ କଥାକୁ ଆମେ ଜନସାଧାରଣଙ୍କ ଆଗରେ ରଖିବୁ, ମିଡ଼ିଆ ଭାଇମାନଙ୍କ ଥ୍ରୁରେ ରଖିବୁ। ଏମିତି ବିରୋଧୀ ଦଳ ନେତାଙ୍କ ଘର ଆଗରେ ବାରମ୍ବାର କିଛି କିଛି ଲୋକଙ୍କୁ ପଠେଇକିରି ଆନ୍ଦୋଳନ କଲେ ଏ କଥାର ସମାଧାନ ହେବ ନାହିଁ। ସବୁବେଳେ ସବୁ କଥାକୁ ଚପେଇ ଦେଇକି ଚେଷ୍ଟା କରି 22 ବର୍ଷ ଶାସନ କଲେଣି, ଆଉ ଏ ଜନସାଧାରଣ ଚପିଆ ଅବସ୍ଥାରେ ନାହାନ୍ତି। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ବିଭିନ୍ନ ଜାଗାରେ ଘେରାଉ କରାଯିବ, ବ୍ଲକିଂ କରାଯିବ, ପିକେଟିଂ କରାଯିବ। ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।